କେମିତି ଅଛନ୍ତି ଆପଣ କୁହନ୍ତୁ?
କେମିତି ଅଛି? ଦୁଃଖରେ ଅଛି।
କ'ଣ ଦୁଃଖ ରହିଛି?
ଦୁଃଖ ଏଇଆ ତ ଖଟୁଛି, ଦୁଃଖ ରହୁଛି, କେମିତି କ'ଣ?
ମାନେ ମୁଁ ଗୋଟେ ପ୍ରଥମ ଥର ପାଇଁ ଦେଖିଲି ଯେ କି ଆପଣଙ୍କ ହୋଟେଲକୁ 35ରୁ 40 ବର୍ଷ ହବ ହୋଟେଲ।
ହଁ।
କିନ୍ତୁ ଗୋଟେ ଦୁଃଖ ଲାଗିଲା ଯେ କି ଆପଣ ଗୋଟେ ସବୁଠୁ ମାନେ କହିବାକୁ ଗଲେ ବାସନ ମଜାଠୁ ଆରମ୍ଭ କରି କରିଲା ପର୍ଯ୍ୟନ୍ତ ଯାହା ବି କରିବେ ଆପଣ କରିବେ।
ସବୁ ସବୁ ସବୁ।
ମାନେ ଦୁଃଖ।
କେହି ତ ସାହାଯ୍ୟ କରିବାର ନାହିଁ, ପଦିଆ କହିବି ତତେ। ଆଉ ପୁଅ ତ ଏଇଭଳିଆ ହଉଛି ମଦ ପିଇକି, ଆଉ କରିବି କ'ଣଟା କହୁନୁ? କେ ମାର ଦୁଃଖଟା କି ବାପର ଦୁଃଖଟା ପୁଅ ଜାଣିବା କଥା ନା ନାହିଁ?
ଆଜ୍ଞା।
ଆଉ ପୁଅ ତ କିଛି ଜାଣୁନି, ଆଉ ଇଏ କରିବୁ କ'ଣ? ଯାହା ତ ଆମେ ନିଜେ ଖଟିବୁ, ନିଜେ ଖାଇବୁ, ନିଜେ ମରିବୁ, ନିଜେ ଇଏ କରିବୁ, ଆଉ କ'ଣ କରିବୁ?
ବୟସ ମାଉସୀ କେତେ ହବ ଆପଣଙ୍କ ପାଖାପାଖି?
55।
55 ବୟସ?
ହଁ।
55 ବୟସରେ ଘର କାମ କରି ତା ବାଦେ ବି ହୋଟେଲ ଆପଣ ସବୁ ସମ୍ଭାଳୁଛନ୍ତି ନା?
ସବୁ। ସବୁ।
ଦୁଃଖ ଲାଗେନି ମାଉସୀ?
ଦୁଃଖ ଲାଗିବନି? କାନ୍ଦୁଛୁ ପରା। ଦୁଃଖ ଲାଗିବନି କଣ କହୁଛୁ? ଆଉ କାନ୍ଦୁଛୁ? ଆରେ ଖାଇଲେ ଖାଉଛୁ ଆମେ, ନ ଖାଇଲେ ନ ଖାଉଛୁ। ଏଇ ପୁଅ ଲାଗି ଆମେ କାନ୍ଦୁଛୁ ବେଶୀ।
ଖାଆନ୍ତୁ, ତାପରେ ମୋତେ କହିବି। ମାନେ ଏ ଟୁ ଜେଡ୍, ମାନେ ବାସନ ମଜାଠୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ଯାହା ବି କରୁଛନ୍ତି ଏକଲା କରୁଛନ୍ତି। ଦେଖିଲେ ଆପଣଙ୍କ ଜୀବନଟା ହିଁ ଦୁଃଖ ଦୁଃଖରେ ଯାଉଛି, ସୁଖ ହିଁ ନାହିଁ। ଭଗବାନଙ୍କୁ ଦାୟୀ କରିବେ କି ଆ ପାଇଁ?
ଆଉ କାହିଁ ଭଗବାନଙ୍କୁ ଦାୟୀ କରିବି? ଭଗବାନ ପରା ସଦାବେଳେ ମନରେ ରଖିଲି। ହଁ, ମୋ ଝିଅ ତିନିଟା ବାହା ହେଇଗଲେ, ମୋର ଗୋଟାଏ ପୁଅ। ଆଉ ପୁଅ ତ ତଣ୍ଟିରେ ଛିଡ଼ା ହେଲା, ଆଉ ଘରଦ୍ୱାର କ'ଣ କରିବୁ?
କିଛି ବି ରଖିନାହାନ୍ତି ମାନେ ଆଗକୁ?
ନା ନା।
ଏଇନା ଆପଣଙ୍କର ହାତ ଗୋଡ଼ ଚାଲିଛି ବୋଲି ନା ଇଏ କରୁଛନ୍ତି, କାମ ପାଇଟା କରୁଛନ୍ତି।
କିଛି ନାହିଁ।
ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ବହୁତ ଦିନ ପରେ କହିବା ହେଲା ଆଜି ଆସିଛି ଭିଡ଼ିଓ। ପାଖାପାଖି 20 ଦିନରୁ 25 ଦିନ ହେବ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ଗୋଟେ ଦେଖିବା ଯେ କି ଜଟଣୀ ସହର ଭିତରେ ଗୋଟେ ପୁରୁଣା କାଳିଆ ହୋଟେଲର ଆଜି ଗୋଟେ ବଢ଼ିଆ ଦେଶୀ ଖାଦ୍ୟ ଆଜି ଆପଣମାନଙ୍କୁ ଦେଖେଇବି, ଯେ କି ତାଙ୍କ ହୋଟେଲ କହିବାକୁ ଗଲେ 35ରୁ 40 ବର୍ଷ ହେବ ହୋଟେଲଟା। ଆଉ ମୋତେ ଏଥିପାଇଁ ମୁଁ ଏଠି ଭିଡ଼ିଓ କଲି ଯେ କି ଏ ଟୁ ଜେଡ଼୍ ମାନେ ବାସନ ମଜାଠୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ଜଣେ ମାଉସୀ ମାନେ କହିବାକୁ ଗଲେ ଆପଣମାନଙ୍କୁ ଦେଖେଇବି ଯେ କି ଏ ଟୁ ଜେଡ଼୍ ମାନେ ସବୁ କିଛି ସେ ପ୍ରିପାରେସନ୍ କରନ୍ତି। ମୋତେ ଦୁଃଖ ଲାଗିଲା। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। କେମିତି କ'ଣ ତାଙ୍କ ପ୍ରାଇସ୍ ରହୁଛି ଏବଂ ଟାଇମିଂ କେମିତି ରହୁଛି, ସବୁ କିଛି ଭିଡ଼ିଓ ମାଧ୍ୟମରେ ଆସିବ।
କେମିତି ଅଛି? ଦୁଃଖରେ ଅଛି।
କ'ଣ ଦୁଃଖ ରହିଛି?
ଦୁଃଖ ଏଇଆ ତ ଖଟୁଛି, ଦୁଃଖ ରହୁଛି, କେମିତି କ'ଣ?
ମାନେ ମୁଁ ଗୋଟେ ପ୍ରଥମ ଥର ପାଇଁ ଦେଖିଲି ଯେ କି ଆପଣଙ୍କ ହୋଟେଲକୁ 35ରୁ 40 ବର୍ଷ ହେବ ହୋଟେଲ।
ହଁ।
କିନ୍ତୁ ଗୋଟେ ଦୁଃଖ ଲାଗିଲା ଯେ କି ଆପଣ ଗୋଟେ ସବୁଠୁ ମାନେ କହିବାକୁ ଗଲେ ବାସନ ମଜାଠୁ ଆରମ୍ଭ କରି କରିଲା ପର୍ଯ୍ୟନ୍ତ ଯାହା ବି କରିବେ ଆପଣ କରିବେ।
ସବୁ ସବୁ ସବୁ।
ମାନେ ଦୁଃଖ।
କେହି ତ ସାହାଯ୍ୟ କରିବାର ନାହିଁ, ପଦିଆ କହିବି ତତେ। ଆଉ ପୁଅ ତ ଏଇଭଳିଆ ହଉଛି ମଦ ପିଇକି, ଆଉ କରିବି କ'ଣଟା କହୁନୁ? କେ ମାର ଦୁଃଖଟା କି ବାପର ଦୁଃଖଟା ପୁଅ ଜାଣିବା କଥା ନା ନାହିଁ?
ଆଜ୍ଞା।
ଆଉ ପୁଅ ତ କିଛି ଜାଣୁନି, ଆଉ ଇଏ କରିବୁ କ'ଣ? ଯାହା ତ ଆମେ ନିଜେ ଖଟିବୁ, ନିଜେ ଖାଇବୁ, ନିଜେ ମରିବୁ, ନିଜେ ଇଏ କରିବୁ, ଆଉ କ'ଣ କରିବୁ?
ବୟସ ମାଉସୀ କେତେ ହେବ ଆପଣଙ୍କ ପାଖାପାଖି?
55।
55 ବୟସ?
ହଁ।
55 ବୟସରେ ଘର କାମ କରି ତା ବାଦେ ବି ହୋଟେଲ ଆପଣ ସବୁ ସମ୍ଭାଳୁଛନ୍ତି ନା?
ସବୁ। ସବୁ।
ଦୁଃଖ ଲାଗେନି ମାଉସୀ?
ଦୁଃଖ ଲାଗିବନି? କାନ୍ଦୁଛୁ ପରା। ଦୁଃଖ ଲାଗିବନି କଣ କହୁଛୁ? ଆଉ କାନ୍ଦୁଛୁ? ଆରେ ଖାଇଲେ ଖାଉଛୁ ଆମେ, ନ ଖାଇଲେ ନ ଖାଉଛୁ। ଏଇ ପୁଅ ଲାଗି ଆମେ କାନ୍ଦୁଛୁ ବେଶୀ। ଏ ଯୋଉ ସଂସ୍ଥା କରିଛୁ, ଆକୁ ସମ୍ଭାଳିବ କିଏ ଆମର?
ମାଉସୀ, ଯେତେବେଳେ ଆରମ୍ଭ କରିଥିଲେ ସେତେବେଳେ ମିଲ୍ ପ୍ରାଇସ୍ କେମିତି କ'ଣ ଥିଲା?
ହଁ, ସେତେବେଳେ 20, 25, 30 ଏମିତି ମିଳି ଯାଉଥିଲା ଆମର।
ମାନେ କହିବାକୁ ଗଲେ ଆଖି ବି ଛଳ ଛଳ ହେଇଯାଉଛି।
ହଁ।
ମାନେ ଏତେ କହିବାକୁ ଗଲେ ଷ୍ଟ୍ରଗଲ ଲାଇଫ୍ କରୁଛନ୍ତି।
ଆରେ ମୁଁ ଚାରିଟା ଅପରେସନ ହେଇଛି, ତୁ କ'ଣ କହୁଛୁ ମତେ? ମୁଁ ଚାରିଟା ଅପରେସନ ହେଇଛି, ଛାତିରେ ପାଇପ୍ ଆରସାଲି ଲାଗିକି 3 ମାସ କାଳ ମେଡ଼ିକାଲରେ ମୁଁ ପଇଲି, ସେଇଥିରେ ଆସିକି ମୁଁ ଖଟିଲି ଫେରି।
ତ ଫ୍ରେଣ୍ଡସ୍, ଏଇନା ବର୍ତ୍ତମାନ ମୁଗ ଡାଲି ଭଜା ଭଜି ହବ ଘାଣ୍ଟ ପାଇଁ ନା କି ମାଉସୀ?
ହୁଁ।
ଘାଣ୍ଟରେ ସବୁ ଏସବୁ ରହିଛି ପନିପରିବା ଆଉ ନା କି?
ହଁ।
କଖାରୁ, ଆଳୁ, ଝୁଡ଼ୁଙ୍ଗ, ଏସବୁ ଯାହା ତାଙ୍କର ରହୁଛି ସବୁ ପକେଇବାକୁ ଗଲା ଆଉ।
ପଡ଼ିବ, ମାଛ ମୁଣ୍ଡ ପଡ଼ିବ ଆଉ।
କାଠ ଚୁଲା ରୋଷେଇ ବି ଗ୍ୟାସ୍ ଚୁଲା ରୋଷେଇ ବି ଫରକ ରହିବ।
କାଠ ଚୁଲା, ତାପରେ ଆମର ଘରୁ ଆମେ ମସଲାଟା ବାଟିକି ଆଣିଲୁ ନା।
ହଁ ହଁ କିଣା ମସଲା ମାଉସୀ କିଛି
ଆମେ ଆଉ ତ ନା ନା, ଆମର କିଣା ମସଲାରେ କିଛି ଇଏ ନାହିଁ, ସବୁ ଘରୁ ମୁଁ ବାଟିକି।
ଘରୋଇ ମସଲା।
ହଁ।
କରିଦେବେ।
ସବୁ ସବୁ ସବୁ।
ଆଇଡ଼ିଆ କେମିତି କଣ ଆସିଲା ମାଉସୀ?
ଆଇଡ଼ିଆ ତ ଗୋଟେ ମଣିଷର ପଇସା ଶୂନ୍ୟ ହେଇଗଲେ ସବୁ ବୁଦ୍ଧି ଦେଖାଯିବ ହେଲା।
ଆଜ୍ଞା।
ଆଉ ଯେତେବେଳେ ପଇସା ନାହିଁ, ତିନି ତିନିଟା ଝିଅ ଜନ୍ମ କଲି, ଆଉ ସେତେବେଳେ କ'ଣଟା କରିବି? ମୁଁ ଦେଖିଲି ଏହାକୁ ସବୁ ନ କଲେ କିଛି କରିପାରିବିନି। ଲୋନ୍ ପତ୍ର ଉଠେଇବି, ତାକୁ ସୁଝିବି କେଉଁଠୁ?
ଆଉ କ'ଣ ଯିବି କାହାର କୁଆଡ଼େ କାମ କରିବାକୁ? କାମ କରିବାକୁ ଯିବିନି। ନାଇଁ, ନିଜ ସଂସ୍ଥା ନିଜେ କରିକି ଇଏ ଝିଅ ପୁଅ ଆକୁ ସମସ୍ତଙ୍କୁ ବାହା ତୋଳା ସବୁ ସେଇଠୁ କରିଛି। ହେଲା, ଏଇଟା ଟିକେ ସିଝିବ।
ଏସବୁ ମାଉସୀ କ'ଣ କ'ଣ ସବୁ ରହୁଛି ଏଥିରେ ପନିପରିବା ସବୁ ପକଉଛନ୍ତି?
ଏଥିରେ ରହିଲା କଖାରୁ, ଭଣ୍ଡା, ଆଳୁ, ତାପରେ ଝୁଡ଼ୁଙ୍ଗ ପଡ଼ିବ, ମାଛ ମୁଣ୍ଡ ପଡ଼ିବ ତ ଆଉ କ'ଣ।
ଆଜ୍ଞା। ଏସବୁ ପକେଇକି ତା ଟିକେ ହଳଦୀ ଲୁଣ ପକେଇକି ଟିକେ ଇଏ କରିଦେବେ ଆଉ ଘୋଡ଼େଇ ଦେବେ ଆଉ, ନାଇଁ କି?
ହଁ, ଛିଞ୍ଚଡ଼ା ହେଲେ ଏଇ ପରିବା ପଡ଼ିବ, ତା ଦେହରେ ତା ପୋଟଳ ଫୋଟଳ ପୋଇ ଫୋଇ ପଡ଼ିବ।
ହୁଁ ହୁଁ
ଏ କେତେଟା ଗରାଖ ଆମର ପୋଇ ଟିକେ ଖାଉନାହାନ୍ତି ବୋଲିକା।
ଆଜ୍ଞା।
ମୁଁ ଏ ଘରେ ପୋଇ ଥୋଇକି ଆଇଛି, ଆଉ ତାକୁ ଇଏ କରୁଛି ଆଉ କ'ଣ।
ତଥାପି ଖୁସି।
ହଁ।
ଟିକେ ହଳଦୀ ଆଡ଼ ହେଇଗଲା ଆଉ।
ଭଗବାନ ଆମକୁ ବହୁତ ହଉ ଅଳ୍ପ ହଉ ଏଇଥିରୁ ବଞ୍ଚଉଛନ୍ତି, ଦଉଛନ୍ତି, ଏଇଆକୁ ଆମେ ବଞ୍ଚିକି ରହିକି ଖାଇକି ମରିଯିବା କଥା। ଆମେ ଦେଖୁଛୁ ଏଭଳିଆ ପୁଅଠୁ କେମିତି ଆଗେ ଦୂରେଇକି ମରିଯିବାଟା ହେଇକି ଆମର ଭଲ, ଆଉ ବଞ୍ଚିକି ରହିବାଟା ଭଲ ହେଲା।
ଆଉ କ'ଣ କରିବେ ମାଉସୀ, ଦୁନିଆ ସାରା ଦୁଃଖ କଷ୍ଟ ଥାଇକି ବି ଏସବୁ ଇଏ କରୁଛନ୍ତି, ନୁହଁ କି?
ନା, ପୁଅ ଅଛନ୍ତି, ଏମିତିଆ ପୁଅ କୋଉଠି କାହାର ନା।
ଏସବୁ କାଠ ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ସବୁ ତାଙ୍କର ପନିପରିବା ରହୁଛି ଆଉ ଝୁଡ଼ୁଙ୍ଗ, ଟମାଟୋ, ଆଳୁ ଏସବୁ ରହୁଛି ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ଆସିଛି ଆଜି ଆମର ରୋହି ମାଛ।
ମାଛ କିଲେ, ଚିକେନ କିଲେ ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯାହା ମାନେ କରିବେ ମାଉସୀ ଏକଲା କରିବେ। ଏ ଠୁ ଜେଡ୍ ଆପଣ ଦେଖିବେ, ଯାହା କରିବେ ଏକଲା କରିବେ, ବାସନ ମଜାଠୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ।
ଏଇଟା ତ ମୋର ଆଉ କ'ଣ। ଆରେ ସେ ଏଇନା ମଉସା ତ ଗଲା ନା ନାଇଁ?
ଆଜ୍ଞା।
ଏପଟେ ଦୋକାନଟା ସମ୍ଭାଳ ହେଲା ନା ନାଇଁ?
ଆଜ୍ଞା।
ଆକୁ ସମ୍ଭାଳିଲି, ଆକୁ ସମ୍ଭାଳିଲି, ଦୁଇଟା।
ନାଇଁ, ସୋରିଷ ଇଏ କରିବି।
ନାଇଁ, ମସଲା ମୁଁ ସୋରିଷ କରେନି।
ମସଲା ନା?
ହୁଁ, ମୁଁ ସୋରିଷ ଦିଏନି।
ଏ ବର୍ତ୍ତମାନ ହଳଦୀ କି ଲୁଣ ଆଡ଼ ହେଇଯିବ ଆଉ ନା?
ନ ପକେଇକି ରୋଗ ହେଉଛି ମୋତେ। ସେ ସବୁ ଖାଇବେ, ମଉସା ଖାଇବେ। ଯେତେ ତ ବଞ୍ଚିଲ ମୋ ଭାଗରେ ପଇଲା ମୁଁ ଖାଇଲି, ନ ବଞ୍ଚିଲ ନାହିଁ, ନ ଖାଇଲି। ଗଲା ରାତିକି ଚାହା ପାନରେ ଜୀବନ ରହିଲା। ରାତିକି ଗଲେ ଟିକେ ଖାଇବି, ନହେଲେ ନାହିଁ, ଆଉ କ'ଣ କରିବି।
ଭିଡ଼ିଓ ମାଧ୍ୟମରେ କମେଣ୍ଟ ଦେବେ ଯେ ଭାଇ ସତ କି ମିଛ କହୁଥିଲା। ମାନେ ଆପଣମାନେ ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ଖାଉଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଏ ଆମର ମାଉସୀଙ୍କ ହାତ ତିଆରି ଖାଦ୍ୟ ଥରେ ଖାଆନ୍ତୁ, ତାପରେ ମୋତେ କହିବେ। ମାନେ ଏ ଠୁ ଜେଡ୍, ମାନେ ବାସନ ମଜାଠୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ଯାହା ବି କରୁଛନ୍ତି ଏକଲା କରୁଛନ୍ତି। କାଠ ଚୁଲା ରୋଷେଇ ବି ମାଉସୀ ପ୍ରାୟ ବି ହୋଟେଲରେ ହେଉନି, ସବୁ ଗ୍ୟାସ୍ଟା ଆପଣ ନେଉଛନ୍ତି ନୁହେଁ କି? ଯେ ଆପଣ କହିବାକୁ ଗଲେ ଷ୍ଟାର୍ଟିଂ ପୁରା ଆରମ୍ଭରୁ କହିବାକୁ ଗଲେ କାଠ ଚୁଲା ରୋଷେଇ।
ହୁଁ।
ମାନେ ଯେଉଁ ଯେତେବେଳେ ଷ୍ଟାର୍ଟିଂ ମାନେ କହିବାକୁ ଗଲେ ଷ୍ଟାର୍ଟ କରିଥିଲେ, ସେତେବେଳେ ମିଲ୍ ପ୍ରାଇସ୍ କେମିତି କରିଥିଲେ ଆପଣଙ୍କର? କେତେ ଟଙ୍କାରୁ ଆରମ୍ଭ କରିଥିଲେ?
ସେତେବେଳେ ପରା ସାଧା ମିଲ୍ଟା 25, ମାଛ ମିଲ୍ଟା 30,
ସାଧା ମିଲ୍ ରହୁଛି 25 ଟଙ୍କା।
ଯେଉଁ 30, ଚିକେନଟା ଯେଉଁ 50ରେ। ସେତେବେଳେ ସବୁ ଯାକ କଣ୍ଟା ବାଲା ଖାଆନ୍ତି।
ଆରେ ମାନେ ଏବେ ନା କେତେ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି ସାଧା?
ଏବେ ଏଇନା ସାଧା ଦଉଛୁ 60, କେତେବେଳେ 70ରେ ଦଉଛୁ। ଯେଉଁଦିନ ଅରୁଆ କରୁଛୁ ସେଦିନ 70 ଦଉଛୁ, ଯେଉଁଦିନ ଉଷୁନା କରୁଛୁ 60ରେ ଦେଇଦେଉଛୁ। କାହିଁକି ନା ରେଗୁଲାର ଗରାଖ ହେଲୁ ନା।
ଆଜ୍ଞା।
ଦେଇଦେଉଛୁ ଆଉ।
ଆମିଷଟା କେତେ ରହୁଛି? ଚିକେନଟା କେତେ ରହୁଛି? ମାଛ କେତେ?
ଚିକେନଟା ରହୁଛି 100।
100। କେତେ ପିସ୍ କ'ଣ ରହୁଛି?
4 ପିସ୍ ଚିକେନ, ଆଳୁ 2 ପିସ୍, ଝୋଳ ତା ଦେହରେ।
100। ପଛରେ ଭାତ, ରାଇସ୍
ସବୁ ଦିଆହେଉଛି। ତରକାରୀ ଟିକେ ଦଉଛି, ସାଲଡ଼ ଦଉଛି, ତାପରେ ଡାଲି ଟିକେ ଦଉଛି। ତ ଲୋକ ତ ଶାନ୍ତି ହେଇ ଖାଇବା କଥା, ଆଉ କ'ଣ।
ଆଉ ଯେମିତି ଯୋଉ କାଟୁଛନ୍ତି, କେତେବେଳେ ହାତ କଟିଯାଏନି ମାନେ ଏତେ ଇଏ?
ଆଉ କ'ଣ ହେଇଥିଲା ବା ଏଠି ଯୋଉଟା ଇଏ ପଟିଆ।
ମାଉସୀ, ଏଇ ଯୋଉ କ'ଣ କେମିତି ହେଇଥିଲା ଯୋଉ ଚିହ୍ନ ରହିଛି?
ଏ ମୋ ଭାତ ଗାଳିଲି ପରା ତତେ ଏଇନା କହୁଥିଲି।
ଓହୋ, ସେଇଟା ନା?
ଆଉ
ଆରେ ୟାର,
ଏଇଟା ସବୁ ମୋର କିଛି ନଥିଲା ସବୁ।
ସବୁ ପୋଡ଼ି ହେଇଗଲା।
ସେ କେମିତି ହେଲା କି ଦୋକାନ କରୁଛି, ସିଏ ସେଠି କ'ଣ ଗୋଟେ କଲା ବେଳକୁ ମୋର ତ ଭାଙ୍ଗିଦେଲା ବେଳକୁ ଗଲା ଆଉ ଗଲା।
ଓହୋ। ଆପଣଙ୍କ ଜୀବନଟା ହିଁ ଦୁଃଖ ଦୁଃଖରେ ଯାଉଛି, ସୁଖ ହିଁ ନାହିଁ।
ଏଠି
ଭଗବାନଙ୍କୁ ଦାୟୀ କରିବେ କି ଆ ପାଇଁ?
ଆଉ କାହିଁ ଭଗବାନଙ୍କୁ ଦାୟୀ କରିବି? ଭଗବାନ ପରା ସଦାବେଳେ ମନରେ ରଖିଲି। ଭବିଷ୍ୟତ ସେ କରିପାରିବ। ଆଉ ପୁଅ ତ ତଣ୍ଟିରେ ଛିଡ଼ା ହେଲା, ଆଉ ଘରଦ୍ୱାର କ'ଣ କରିବ?
କିଛି ବି ରଖିନାହାନ୍ତି ମାନେ ଆଗକୁ?
ନା।
ଏଇନା ଆପଣଙ୍କର ହାତ ଗୋଡ଼ ଚାଲିଛି ବୋଲି ନା ଇଏ କରୁଛନ୍ତି, କାମ ପାଇଟା କରୁଛନ୍ତି।
କିଛି ନାହିଁ, କିଛି ନାହିଁ।
କିନ୍ତୁ ଏମିତି ବି ମାଉସୀ ଚାଲିଛି।
ନା, ଆଉ କଣ ମଲା ବେଳକୁ ଆଉ ଆମେ ସୁଖ ପାଇବୁ?
ମଲା ବେଳକୁ ସୁଖ ପାଇବୁ କି? ମଲା ବେଳକୁ ମରିଗଲେ ତୁ ତମେ ଆଇଲ, ଇଏ କରିଦେଲ, ନେଇକି ଡାକିଦେଲ ପାଞ୍ଚ ଜଣଙ୍କୁ, ନେଇକି ପୋଡ଼ିଦେଲ, କି ଝିଅ ଜ୍ୱାଇଁ ନେଇଯିବେ ପୋଡ଼ିଦେବେ। ଆଉ କ'ଣ ପୁଅ ନେଇ ପୋଡ଼ିଦେବ? ସେ କାମ ହବ?
ଏ ବର୍ତ୍ତମାନ ଆସିଗଲା ସାଧା ମିଲ୍।
ନେଇଯିବୁ, ପଳେଇବୁ।
ତ ଯାହାର ପ୍ରାଇସ୍ ନେଉଛନ୍ତି ମାଉସୀ 60 ଟଙ୍କା ଲେଖା। ତ 60 ଟଙ୍କାରେ କ'ଣ ରହୁଛି ଆଇଟମ୍ ତ ଦେଖେଇ ଦେଉଛି। ପ୍ରଥମେ ରହିଲା ଉଷୁନା ଭାତ, ଡାଲି, ତାପରେ ଅଛି ସାଧା ଘାଣ୍ଟ, ଭଜା, ସାଲାଡ଼।
ପୁଅ ସାଧା ହବନି।
ଯାହାର ପ୍ରାଇସ୍ ନେଉଛନ୍ତି ଆମର ମାଉସୀ ଆମର 60 ଟଙ୍କା ଲେଖା, ଠିକ୍ ଅଛି। ଗୋଟେ ଭାତ ଡାଲିର ଗୋଟେ ବାଇଟ୍। ଡାଲିଟା ଯେଉଁ ମାଉସୀ ଆମର ଯେଉଁ ଛୁଙ୍କଟା ଦେଇଛନ୍ତି, ତାର ସ୍ମେଲଟା ପୁରା ଅଲଗା ପୁରା। ଝୁଡ଼ଙ୍ଗର ଆଳୁର ଗୋଟେ ଭଜା ରହୁଛି, ଖାଇବା ପୁରା ଅଲଗା ପ୍ରକାର। ଆପଣମାନେ ଯଦି ଅଛନ୍ତି ଜଟଣୀ ସହର ଭିତରେ, ତ ଗୋଟେ ଘରୋଇ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ମାଉସୀଙ୍କ ହୋଟେଲକୁ ଆସନ୍ତୁ ଆଉ ଏଭଳିଆ ଖାଦ୍ୟର ଗୋଟେ ମଜା ଉଠାନ୍ତୁ, ଠିକ୍ ଅଛି। ଯାହା ବି ଖାଇବେ ଆପଣମାନେ, କୌଣସି ଆଇଟମକୁ ଏଠି ଆପଣ କିଣି ପାରିବେନି। ଯାହା ବି ଖାଇବେ ପୁରା ଅଲଗା ପ୍ରକାର ଟେଷ୍ଟ ଏଠି ଆପଣଙ୍କୁ ଲାଗିବ। ସାଧାର ମିଲ୍ ନେଉଛନ୍ତି ଆମର 60 ଟଙ୍କା ଲେଖା, ମାଛ ମିଲ୍ ନେଉଛନ୍ତି 70 ଟଙ୍କା ଲେଖା ଏବଂ ଚିକେନ୍ ମିଲ୍ ପ୍ରାଇସ୍ ନେଉଛନ୍ତି 100 ଟଙ୍କା ଲେଖା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ଓଭରାଲି ମୋର ଖିଆ ସରିଲା। ତ ଖାଇବା କହିବାକୁ ଗଲେ ଭାଇ ଭଉଣୀ ଅଲଗା ପୁରା ପୁରା ଖାଇବା ଲାଗିଲା। ଆପଣମାନେ ଯଦି ଅଛନ୍ତି ଜଟଣୀ ସହର ଭିତରେ, ଯଦି ଅଛନ୍ତି, ବଢ଼ିଆ ବଢ଼ିଆ ଦେଶୀ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ମାଉସୀଙ୍କ ହୋଟେଲକୁ ଆସନ୍ତୁ। ଆଉ ମୁଁ ଆପଣମାନଙ୍କୁ ବି ଲୋକେସନ୍ କହିଦେବି। କହିବା ହେଲେ ବହୁତ ଦିନ ପରେ କହିବା ହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଲି। ତ ଆପଣମାନେ ତ ଦେଖିଲେ ଷ୍ଟ୍ରଗଲ୍ ଲାଇଫ୍, ତ ଆପଣମାନେ ଦେଖିଲେ ମାଉସୀଙ୍କର। ଆଉ ଏ ଗୋଟେ ଜଟଣୀ ସହର ଭିତରେ ଗୋଟେ ଦେଶୀ ଖାଦ୍ୟର ଗୋଟେ ମାନ କହିବାକୁ ଗଲେ, ଗୋଟେ ମହତ୍ଵ କହିବାକୁ ଗଲେ। ଆଉ ଖାଇବା କହିବାକୁ ଗଲେ ଭାଇ, କହିବାକୁ ଗଲେ A1 ଖାଇବା, ମାନେ ଯିଏ ଯାହା ଯାହା ଦେଉଛନ୍ତି ଆଇଟମ୍ ପୁରା ଅଲଗା ପ୍ରକାର ମୋତେ ଲାଗିଲା। ତ ଆପଣମାନେ ଲୋକେସନ୍ଟା କହିଦେଉଛି। ଆଗଟା ରହୁଛି ଜଟଣୀର ହରିବାନ ଛକ। ହରିବାନ ଛକରୁ ଆପଣମାନେ ଯେତେବେଳେ ଭଗବତୀ ସମିଲକୁ ଆସୁଛନ୍ତି, ଠିକ୍ ଅଛି, ଡାହାଣ ପଟ ସାଇଡ଼୍ରେ ମାଉସୀଙ୍କ ହୋଟେଲଟା ପଡ଼ିବ। ଆଉ ଏଠି ଆପଣମାନେ କୌଣସି ଦେଖିବାକୁ ମିଳିବନି, ମାନେ ପୁରା ଦେଶୀ ଖାଦ୍ୟ। ଆ ଭିତରେ ଆରାମସେ ବସିକି, ଆରାମସେ ଏଠି ତଳେ ବସିକି ଆରାମସେ ଏଠି ଖାଇପାରିବେ, ଠିକ୍ ଅଛି। ଏ ଭିତରେ ଆରାମସେ ବସିକି ଖାଇପାରିବେ। ଆଉ
ଆଉ କୋରୋନାରେ 2-3 ଲକ୍ଷ କମେଇଥିଲି ସାଙ୍ଗେ।
ଆଉ ହୋଟେଲ ନାଁ ରହୁଛି ଆମର ହୋଟେଲ ସୁଭଦ୍ରା, ଠିକ୍ ଅଛି। ଏଇଟା ରହୁଛି ଲୋକେସନଟା ରହୁଛି, ଠିକ୍ ଅଛି। ତ ଆଙ୍କୁ ଭାଇ କହିବାକୁ ଗଲେ କେହି ବି ନାହାନ୍ତି ସପୋର୍ଟ କରିବାକୁ, ମାନେ ବାସନ ମାଜାଠୁ ଆରମ୍ଭ କରି ରାନ୍ଧିବା ପର୍ଯ୍ୟନ୍ତ, ମାନେ ଯାହା ବି କରିବେ କହିବାକୁ ଗଲେ ମାନେ କହିବାକୁ ଗଲେ ଏକଲା କରୁଛନ୍ତି, ଠିକ୍ ଅଛି। ଏଇଟା ମୋତେ ବହୁତ ଦୁଃଖ ଲାଗିଲା। ଆଉ ଏ ଥିଲା ଆଜିର ଭାଇର ଛୋଟିଆ ଫୁଡ଼ ବ୍ଲଗ୍। ଆପଣମାନେ ବହୁତ ସାରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମାଉସୀଙ୍କ ପାଖରେ ଏଇଭଳିଆ ଲୋକମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ଥରେ ଖାଇକି ମୋତେ କମେଣ୍ଟ ବକ୍ସରେ କହିବେ, ଠିକ୍ ଅଛି। ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।